ଚିଠି ତ ମୁଁ ପାଇନାହିଁ। ଚିଠି ପାଇଲେ ତ ନିର୍ଦ୍ଦେଶକୁ ସମ୍ମାନ ଦେଇକରି ଯିବାକୁ ପଡ଼ିବ। ଆଉ କ'ଣ ଟ୍ରେନିଂ ଦେବେ, ଯେହେତୁ ଆମର ପାର୍ଟିର ସୁପ୍ରିମୋ ସିଏ, ତେଣୁ ସେ ଯାହା ନିର୍ଦ୍ଦେଶ ଦେବେ ସେ ଅନୁସାରେ କାର୍ଯ୍ୟ କରିବାକୁ ପଡ଼ିବ ଆମକୁ। ଯେହେତୁ ଆମେ ସବୁ ଶୃଙ୍ଖଳିତ ବ୍ୟକ୍ତି, ଦୀର୍ଘ ଦିନ ଧରି ରାଜନୀତିରେ ମୁଁ ଅଛି। ମୋ କଥା ମୁଁ କହୁଛି, ମୁଁ 1990 ମସିହାରୁ ରାଜନୀତି ଭିତରେ ଅଛି, ବିଧାୟକ ହେଇଛି। ଆଉ ରାଜନୀତିକ ଦର୍ଶନ ବିଚାରରେ ମୁଁ ମୋ ନିଜକୁ ସ୍ଥିର ଭାବରେ ରଖିଛି। ତେଣୁ ସେଇ ହିସାବରେ ଯାହା ନିର୍ଦ୍ଦେଶ ଆସିବ କାର୍ଯ୍ୟ କରିବା।
ଭାଇନା, ଯୋଉ କଂଗ୍ରେସ ବିଧାୟକ ଦଳ ନେତା କିଛି ସମୟ ଆଗରୁ କହିଲେ ଆମର 9 ବିଧାୟକ ଦିଲ୍ଲୀ ଯାଇଛନ୍ତି, ଆମ ବିଧାୟକଙ୍କୁ ପ୍ରଲୋଭିତ କରୁଛି ବିଜେପି, ସେଥିପାଇଁ ସୁରକ୍ଷିତ ରଖିବା ପାଇଁ ସେମାନଙ୍କୁ
ଦେଖନ୍ତୁ, କିଏ ପ୍ରଲୋଭିତ କରିବ କିଏ ନ କରିବ ସେଟା ଅଲଗା କଥା। ଏବେ ଆମର ବିଧାୟକମାନେ ସ୍ୱଇଚ୍ଛାରେ ବୁଲିବାକୁ ଯାଇଛନ୍ତି, ସ୍ୱଇଚ୍ଛାରେ, ତାଙ୍କୁ କିଏ ଜବରଦସ୍ତ ନେଇନି କି ତାଙ୍କେ ଯାଇନାହାନ୍ତି। ସେମାନେ 2 ଦିନ ପାଇଁ ଯାଇଛନ୍ତି, ସେମାନେ ଯାଇକରି ବୁଲିକିରି ଆସିବେ। ବହୁତ ଦିନ ହେଲା ବାହାରକୁ ଯାଇନଥିଲେ, ସେଇଥିପାଇଁ ଯାଇଛନ୍ତି, ବୁଲିକିରି ଆସିବେ। ବିଧାନସଭା ତ ଆମେ ତ ଅଛୁ ନା, ଆମେ ବି 4 ଜଣ ବିଧାୟକ ଅଛୁ, 9 ଜଣ ବିଧାୟକ ଯାଇଛନ୍ତି। କୌଣସି ଆଇନ ରାଜନୀତି ଅଭିସନ୍ଧି ନାହିଁ, ଯାଇଛନ୍ତି ବୁଲିକିରି ଆସିବା ପାଇଁ।
ପିସି ସଭାପତି ନେଇକି ଯାଇଛନ୍ତି ତାଙ୍କୁ ବୁଲିବା ପାଇଁ?
ପିସି ସଭାପତି ଯାଇଛନ୍ତି, ନିଜ ସାଙ୍ଗରେ ଯାଇଛନ୍ତି। ଆମେ ସିନିୟର ବିଧାୟକମାନେ 4 ଜଣ ରହିଛୁ, ରମେଶ ଜେନା ଯାଇନାହାନ୍ତି, ଅଛନ୍ତି।
ସିଏଲପି ଲିଡର କହୁଛନ୍ତି ଯେ ବିଜେପି ଯେଉଁ ପ୍ରକାର ଘୋଡ଼ା ବେପାର କରୁଛି ଆମେ ସେଥିରେ ଭୟଭୀତ।
କିଏ ଭୟଭୀତ ହେଉଥିବେ, ମୁଁ କିନ୍ତୁ ଭୟଭୀତ ନୁହଁ। ଆମର ବିଶ୍ୱାସ ରହିଛି ଆମ ବିଧାୟକଙ୍କ ଉପରେ, ଆମର ବିଶ୍ୱାସ ଅଛି ସେମାନେ ଘୋଡ଼ା ବେପାରକୁ ହେବେନି ଏବଂ ନିଜ ଦଳର ନିଷ୍ପତ୍ତି ଅନୁଯାୟୀ ସେମାନେ ଭୋଟ ଦେବେ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।